Hello everyone, welcome to my channel. ମୁଁ ଋତୁପର୍ଣ୍ଣା। ମୁଁ ଏଠି କେତେ ସୁନ୍ଦର ଦେଖାଯାଉଛି ୟାର। ଏଇଟା ପୁରା ନା ମୋର ନେଚୁରାଲ ହିଁ, ଏଇଟା ମୋ ନେଚୁରାଲ ଫେସ୍। ମୁଁ କିଛି ବି ଲଗେଇନି କି କୌଣସି ବି ଜିନିଷ ନାହିଁ, ଏମିତିକି ମଶ୍ଚରାଇଜର ବି ନୁହେଁ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତ ଏଇଠି ମୁଁ ଦେଖିଲି ବହୁତ ବଢ଼ିଆ ସେ ଖରା ପଡ଼ିଛି ଆଉ ମୁଁ ଭାବିଲି କି ମୁଁ ଏଇଠୁ ହିଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିବି। ଟିକେ ମୋ ଫୋନ୍ଟା ଥୋଇଦିଏ, ତାପରେ ମୁଁ କଥା ହେଉଛି। ୱାଓ, ମସ୍ତ ଦେଖାଗଲା। ଆକ୍ଚୁଆଲି କଥା କ'ଣ କି, ମୋ ଲାଇଫ୍ର ପୁରା ଧଜିଆ ଉଡ଼ିଯାଇଛି, ଜାଣିଛନ୍ତି ତ କ'ଣ ମୁଁ କହୁଛି? ପ୍ରଥମେ ତ ମୁଁ 60 ଡେଜ୍ ଚ୍ୟାଲେଞ୍ଜ ନେଇଥିଲି ୱେଟ୍ ଲସ୍ର। 40 ଡେଜ୍ ହେଇଛି, ମାନେ 40 ଡେଜ୍ ୟା ଫିର୍ 50 ଡେଜ୍ କ'ଣ ମୁଁ କମ୍ପ୍ଲିଟ୍ କରିଛି ମୋର ଏତେ ଆଉ ୟାଦ ନାହିଁ। ତ ହେଇଛି, ସେଟା ମୋର ବନ୍ଦ କରାହେଲା। କ'ଣ ପାଇଁ ବନ୍ଦ କରାହେଲା ନା, ମୋ ଦିଦିର ମ୍ୟାରେଜ୍ ଆସିଗଲା। ମୁଁ କହିଦେଉଛି ସେଟା କ'ଣ ପାଇଁ ମୁଁ ବନ୍ଦ କରିଥିଲି। ସେଟା ବହୁତ ଜଣଙ୍କର ଡାଉଟ୍ ଅଛି। ଆଉ ମୁଁ ବି କହୁଛି କି ଯେତେବେଳେ ମୁଁ ଆଉ ଥରେ ୱେଟ୍ ଲସ୍ର କିଛି ବି ମାନେ ସର୍ଟସ୍ ଅପଲୋଡ଼ କରିବି ନା, ମୋତେ ଲୋକ ମାନେ ବାଡ଼େଇବେ ଗୋଡ଼େଇ ଗୋଡ଼େଇକି। ତ ମୁଁ କହୁଛି କାହିଁକି ସେଟା ମୁଁ କରିପାରିନଥିଲି। ଯେହେତୁ ମୋ ବଡ଼ ଦିଦିର ମ୍ୟାରେଜ୍ ଥିଲା, ତ ସେ ଗାଁକୁ ପଳେଇ ଆସିଥିଲା, ମତଲବ ସେ ଜବ୍ କରୁଛି, ତ ସେ ଗାଁକୁ ଆସିଲା। ତ ଜାଣିଛନ୍ତି ଭଲସେ କି ସ୍ୱୀକାର ପରେ ସବୁ କନ୍ୟା ଡାକରା କରାଯାଏ। ତ ତାକୁ କନ୍ୟା ଡାକରା କରାଗଲା। ତ ତା ତଳେ ଯେହେତୁ ମୁଁ ଥିଲି, ମୋତେ ହିଁ ତା ସହିତ ସବୁଆଡ଼େ ବୁଲିକି ଯିବାକୁ ପଡ଼ିଲା ଖାଇବା ପାଇଁ। ତ କିଛି ନହେଲେ ଆଟଲିଷ୍ଟ ଗୋଟେ ଗୋଟେ ବାଇଟ୍ ତ ଖାଇବ କି ନାହିଁ, ସେ ଜଙ୍କ ଫୁଡ଼୍ ହେଲା କି କିଛି ବି। ତ ମୁଁ ଯେତେବେଳେ ସେଠି ଖାଇଲି, ମୁଁ କହିଲି ମୁଁ ତ ଚିଟ୍ କରୁଛି, ତ ମୁଁ ୱେଟ୍ ଲସ୍ରେ କ'ଣ ସେଟାକୁ ପକେଇବି? ତ ଏଥିପାଇଁ ହିଁ ମୁଁ ସେଟାକୁ ଷ୍ଟପ୍ କରିବାକୁ ମୋତେ ପଡ଼ିଲା। ବହୁତ ଜଣ ବି ମୋତେ ପଚାରୁଛନ୍ତି, ସେଇଟା ଆପଣ ଷ୍ଟପ୍ କାହିଁକି କଲେ? ତ ଏଇଥିପାଇଁ ହିଁ ମୁଁ ସେଇଟା ଷ୍ଟପ୍ କରିଥିଲି। ତ ତାପରେ ଏମିତି କିଛି କିଛି କାମ ରହିଯାଉଛି, ଯେଉଁଥିପାଇଁ କି ମୁଁ ୱେଟ୍ ଲସ୍ର ବ୍ଲଗ୍ ଆଉ ମାନେ ଅପଲୋଡ଼ କରିପାରୁନି। ଗଲା। ତାପରେ 2 ଦିନ ତଳେ ମାଇଣ୍ଡ ସେଟ୍ କଲି କି ନାହିଁ, ଆଉ ଥରେ ମୁଁ ପୁଣି ସେ ଚ୍ୟାଲେଞ୍ଜ ନେବି। ଆଉ ଆକ୍ଚୁଆଲିରେ ସେ ଚ୍ୟାଲେଞ୍ଜରେ ମୋତେ କିଛି ଇଫେକ୍ଟ ମିଳୁ ହିଁ ଥିଲା। ମୁଁ କହୁଛି, 40 ଦିନ ମେ ବି ହେଇଛି। 40 ଦିନରେ ମୋତେ ବୋଧେ 4 କେଜି ୟା ତ ଫିର୍ 5 କେଜିର ୱେଟ୍ ଲସ୍ ମୁଁ କରିଥିଲି। ମାନେ ନର୍ମାଲ କହୁଛି, ମାନେ ମୁଁ ପୁରା କ୍ଲିନ୍ ଚିଟ୍ ହିଁ, ମାନେ ପୁରା କ୍ଲିନ୍ ଡାଏଟ୍ ହିଁ କରେ। ମୁଁ ଭୁଲ କହିଲି, କ୍ଲିନ୍ ଚିଟ୍ କହିଦେଲି। ତ ତାପରେ ଏଇ 2-3 ଦିନ ତଳେ ଭାବିଲି କି ନାହିଁ, ମୁଁ ଆଉ ଥରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ବ୍ଲଗ୍ଟା ଷ୍ଟାର୍ଟ କଲେ ହିଁ ମାନେ ମୋତେ ଗୋଟେ ଫୋକସ୍ ମୁଁ କରିପାରୁଛି ମୋ ୱେଟ୍ ଲସ୍ରେ, ତ ମୋତେ ଟିକେ କରିବାକୁ ପଡ଼ିବ। ମୁଁ ବିନା ବ୍ଲଗ୍ରେ ବି କରିବାକୁ ଚେଷ୍ଟା କରିଛି, ବାକି ମୁଁ ପାରିଲିନି ସେ ଜିନିଷଟା। କେଉଁଠି ନା କେଉଁଠି ଟିକେ ଟିକେ ଚିଟ୍ କରିଦେଲି। ତ ଏଇଆ ଭାବିକି ମୁଁ କହିଲି କି ନା, ଠିକ୍ ଅଛି, ଏବେଠାରୁ ଷ୍ଟାର୍ଟ କରିବା। ତ ଡେ 1 ପକେଇଛି। ତାପରେ ମୋତେ କ'ଣ ନା, ମୋତେ ମୋ ପିଇସିଙ୍କ ଘରକୁ ଆସିବାକୁ ପଡ଼ିଲା। ମାନେ ମୋତେ ଲୋକ ବାଡ଼େଇବେନି? ଆପଣ ନିଜେ କୁହନ୍ତୁ, ଆପଣମାନେ ମୋତେ ବାଡ଼େଇବେନି? କହିବେ ଇଏ ଡେ 1 ପୋଷ୍ଟ କରିକି ଯାଇଛି କୁଆଡ଼େ? ମାନେ ମୁଁ ଆକ୍ଚୁଆଲି ଆସିଛି ମୋ ଅପାଙ୍କ ଘରକୁ। ଅପା ମୋତେ ବହୁତ ଦିନ ହେଲାଣି ଡାକନ୍ତି, ଇଏ ସିଏ ସିଏ, ଆସେ ଆସେ ଆସେ। ମୁଁ ଛୋଟବେଳରୁ ସେମିତି କେବେ ଆସିକି ଏଠି ରହିନି। ବହୁତ କୁନିଟେ ହେଇଥିଲି, ଆସିକି ରହିଥିଲି ଆଉ କାନ୍ଦି କୁନ୍ଦିକି ପଳେଇଥିଲି। ତାପରେ ଭାଇମାନଙ୍କ ବାହାଘରରେ ଯେଉଁ ବି ଆସିଛି, ସେ ଗୋଟେ ଦିନ ପାଇଁ ସେ ଫଙ୍କସନ୍ରେ ଆସିବି, ତା ପରଦିନ ବାସ୍ ପଳେଇଛି। ମୁଁ କେବେ ଷ୍ଟେ କରିନି ଏଠି। ତ ସେ କହିଲେ ତାକୁ 2 ଦିନ ପାଇଁ ଟିକେ ଆଣ ଆଣ ଆଣ। ତ ସେଥିପାଇଁକା ମୋତେ ଆସିବାକୁ ପଡ଼ିଛି। ମୁଁ ବି ଆସିଛି ଆଉ ଆଞ୍ଚଲ ବି ଆସିଛି। ତ ଆପଣମାନେ ଭାବନ୍ତୁ, ମୁଁ ଘରେ ଥିଲେ ଠିକ୍ଠାକ୍ ଡାଏଟ୍ଟା ଚାଲିଥାନ୍ତା। ମୁଁ ଯେହେତୁ ଏଠିକି ପଳେଇ ଆସିଲି, ଏଠି କ'ଣ କହିବି? ମୁଁ ଏଟା ଖାଇବିନି, ମୁଁ ସେ ଅଏଲ୍ ଖାଇବିନି, ମୁଁ ସେଟା ଖାଇବିନି, ଏମିତି କହିହେବ କି? ମାନେ ଗୋଟେ ଜାଗାରେ ତୁ ଥିବୁ, ତୋ ବେସିକ୍ରେ ତୁ ତୋର ଚାଲିଲୁ। ବାକି ସବୁ ଜାଗାରେ ଏ ଜିନିଷଟା ହୁଏନି। ଯେଉଁମାନେ କୁହନ୍ତି ହଁ ହେଇଯିବ, ବାକି ମୁଁ ମାନେ ଚେଷ୍ଟା କରିବି କି ହଁ, ସେଇଟା ହାଲକା ଫୁଲକା ଆଟଲିଷ୍ଟ 50% ମୁଁ ଡାଏଟ୍ କରେ ଆଉ 50% ଚିଟ୍ କଲେ ଚଳିବ, ମାନେ ମ୍ୟାନେଜ୍ ଲେବୁଲ୍ କରିକି ଚାଲିବି। ବାକି ପୁରା ମୁଁ ଚିଟ୍ କରିପାରିବିନି କି ମୁଁ ପୁରା ଡାଏଟ୍ରେ ବି ରହିପାରିବିନି। ମୁଁ ବହୁତ କଥା ଗପି ଦେଉଛି। ଆଉ ଏଇଟା ହେଲା ମୋ ଲାଇଫ୍ର ପୁରା ଧଜିଆ ଉଡ଼ିକି ରହୁଛି ଏଇ ଟାଇପ୍ର। କାରଣ ମୁଁ ଯେବେ ବି ଗୋଟେ ମାଇଣ୍ଡ ସେଟ୍ କରୁଛି ନା, ତାପରେ ଆକ୍ଚୁଆଲି କ'ଣ ହେଇଯାଉଛି ମୋ ସହିତ ମୁଁ କିଛି ଜାଣି ହିଁ ପାରୁନି। ତ ମୁଁ ଭାବିଲି, ଯେହେତୁ ମୁଁ ଏବେ ହିଁ 2-3 ଦିନ ରହିଯିବି, ତ କୌଣସି ବି ମୁଁ ୱେଟ୍ ଲସ୍ର ଯେଉଁ ସର୍ଟସ୍ ଅପଲୋଡ଼ କରେ, ତ ଡାଏଟ୍ କରିବାର ନାହିଁ, ତ ମୁଁ ଚିଟ୍ କରିବି। ଚିଟ୍ କଲା ମାନେ ତାକୁ ତ ମୁଁ ଅପଲୋଡ଼ କରିପାରିବିନି ମୋ ୱେଟ୍ ଲସ୍ରେ। ତ ଏଇସବୁ ଜିନିଷ ପାଇଁ ହିଁ ମୁଁ ପୁଣି ତାକୁ ପୁଣି ଷ୍ଟପ୍ କରିବାକୁ ପଡ଼ିଲା। ପୁଣି ଘରକୁ ଗଲେ ଯାଇକି କଣ୍ଟିନ୍ୟୁ କରିବାକୁ ପଡ଼ିବ। କିନ୍ତୁ ଏଠି ଆସିକି ଏଠିର ସେ ଯେଉଁ ମାହୋଲ, ମାହୋଲ ମିନ୍ସ ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଲା, ମୋତେ ସେଗୁଡ଼ା ପୁରା ବହୁତ ବଢ଼ିଆ ଲାଗୁଛି। ପୁରା ପାହାଡ଼ ଏରିଆ, ନଈ ଏରିଆ, ତ ମୋତେ ବହୁତ ଭଲ ଲାଗୁଛି। ତ ମୁଁ ଭାବିଲି କି ଚାଲ ଏଇଠି ଗୋଟେ ଲଙ୍ଗ ଟର୍ମର ଭିଡ଼ିଓ ଆଣିବା। ତ ସବୁ ଜିନିଷ କହି କହିକି ତ ମୁଁ ଭାବିଲି କି ଆଜି ଗୋଟେ ବ୍ଲଗ୍ କରିବି। ତ ଦେଖନ୍ତୁ, ମୁଁ ଝରକା ପାଖରେ ବସିଛି। ଏଇଟା ମୋ ନେଚୁରାଲ, ମୁଁ କେତେ ସୁନ୍ଦର ଦେଖାଯାଉଛି।
ଆକ୍ଚୁଆଲି ଲୋକ କୁହନ୍ତୁ କି ନ କୁହନ୍ତୁ, ନିଜେ ନିଜକୁ ତାରିଫ କରିବାଟା ନିହାତି ଦରକାର। ସେଲ୍ଫ ଲଭ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲିରେ, ସତରେ। କାରଣ ଲୋକ ଭଲ ବି କହିବେ, ଲୋକ ଖରାପ ବି କହିବେ। ତା ଅପେକ୍ଷା ଆମେ ଚେଷ୍ଟା କରିବା ଆମେ ଆମ ନିଜକୁ କେମିତି ବେଷ୍ଟ କହିବା। ତ ଏଇଟା ହେଲା ମୋ ଲାଇଫ୍ର ଷ୍ଟୋରି। ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଛି। ଫିଲହାଲ ମୁଁ ଉପରେ ହିଁ ଅଛି ଗୋଟେ ଭାଇଙ୍କ ରୁମ୍ରେ। ସେ ରୁମ୍ରେ ହିଁ ଆମକୁ ଶୋଇବା ପାଇଁ ଦିଆହେଉଛି। ତ ଗାଧୁଆ ପାଧୁଆ ସାରିକି ତ ଓଭିୟସଲି ତଳକୁ ଯିବାକୁ ପଡ଼ିବ। ମୁଁ ତଳର ମାହୋଲ ସବୁ ଦେଖିବି, କାରଣ ବାପା ଆସୁଛନ୍ତି। ବାପା ବହୁତ ଖେଚର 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 ହେଉଛନ୍ତି। ମୁଁ ସେଠି ଫୋନ୍ ଧରିକି ଘୁମି ପାରିବିନି ଏମିତି। ତ ଚାଲନ୍ତୁ, ଏବେ ଫାଷ୍ଟ ମୁଁ ମୋର ସ୍କିନ୍ କେୟାରଟା ସାରିଦିଏ, ତାପରେ ମୁଁ ଯିବି ତଳକୁ। ଏବେ ଫିଲହାଲ 9ଟା ଖଣ୍ଡେ ବାଜି ତ ଯିବନି। ମୁଁ ଟିକେ ଗାଧୁଆ ପାଧୁଆଟା ସାରିଦେଲି। ଆଉ ମୁଁ କହୁଛି ଏଇଟା 9ଟା ବେଳେ ଗାଧେ, ଏଇଟା ଖାଲି ଏମିତି ଏଠି ହିଁ। ଘରେ ମୁଁ କେବେ 9ଟା ବେଳେ ଗାଧେଇ ନାହିଁ। ମୁଁ ସେ 10ଟା 10ଟା ମତଲବ 12ଟା କହିପାରିବେ, ଗୋଟେ କହିପାରିବେ। ମାନେ ବୁଢ଼ୀ ଦେଖିଛନ୍ତି, ମୁଁ ହେଲି ସେକେଣ୍ଡ ବୁଢ଼ୀ ଆମ ଘରର। ମୋ ବୋଉ ତ ଅଛି, ତ ତାପରେ ବୋଧେ ମୁଁ ହିଁ ରହିବି। ମୁଁ ବହୁତ ଲେଟ୍ରେ ଗାଧାଏ। ଛାଡ଼ନ୍ତୁ, ଗପିଲେ ବହୁତ କଥା ଗପିଦେବା। ତ ଏଇଠି ସ୍କିନ୍ କେୟାର କରିବା। ସ୍କିନ୍ କେୟାର ଏଇଠି ଦେଖିପାରୁଥିବେ, ଏଇଟା ହେଲା ସେଟାଫିଲ୍ର ଫେସ୍ ୱାଶ୍, ଯେଉଁଟାକି ମୁଁ ଏବେ ପାଇଁକା କଣ୍ଟିନ୍ୟୁ କରୁଛି। ଆକ୍ଚୁଆଲି ଏଇଟା ବହୁତ ହିଁ ବଢ଼ିଆ, ବହୁତ ହିଁ ବଢ଼ିଆ। ମୁଁ ଆଜି ଯାଏଁ ଯେତେ ସାରା ବି ଫେସ୍ ୱାଶ୍ ୟୁଜ୍ କରିଛି, ମୁଁ ତ ମୋଷ୍ଟଲି ଏତେ ଫେସ୍ ୱାଶ୍ ୟୁଜ୍ କରେନି, ବାକି ଯେତେ ବି କରିଛି ତାଠାରୁ ମୋତେ ଏଇଟା ହିଁ ବେଷ୍ଟ ଲାଗୁଛି ସବୁଠାରୁ। ଚାଲନ୍ତୁ। ହଁ, ତାପରେ ମୁଁ ପ୍ଲମ୍ର ଗୋଟେ ଆକ୍ଚୁଆଲି ଟୋନର୍ ୟୁଜ୍ କରେ, ଯେଉଁଟାକି ଏବେ ପାଇଁକା କରୁଛି। ବାକି ସେଟା ମୁଁ କ୍ୟାରି କରିକି ଆଣିପାରୁନି। ମୋତେ ଟିକେ ସ୍ପ୍ରେ ବାଲାଟା ବହୁତ ପସନ୍ଦ, ମାନେ ଟୋନର୍ଟା ଏମିତି ସ୍ପ୍ରେ କରିଦେବ, ଯେଉଁଟାକି ଭଲ ଲାଗିବ। ତ ଯେହେତୁ ମୋ ପାଖରେ ଛୋଟର କିଛି ସେମିତି ସ୍ପ୍ରେ ବାଲା ନଥିଲା, ଏଇଟା ଗୁଲାବରୀର ଗୋଟେ ଥିଲା ଡବାଟା, ତା ଦେହରେ ମୁଁ ରିଫିଲ୍ କରିଦେଇଛି ଆଉ ସେଇଟାକୁ ହିଁ ଧରିକି ପଳେଇ ଆସିଛି। ଚାଲନ୍ତୁ, ଫାଷ୍ଟ ଏଇଟାକୁ ହିଁ ଆପ୍ଲାଏ କରିବା, ଯେଉଁଟାକି ମୁଁ କଣ୍ଟିନ୍ୟୁ ବେସିକ୍ରେ ହିଁ ଆପ୍ଲାଏ କରେ ଫେସ୍ରେ। ଆଖି ପଶିଗଲା। ନେକ୍ସଟ ଏଇଟା ହେଲା ଡଟ୍ ଆଣ୍ଡ କିର ମଶ୍ଚରାଇଜର, ଯେଉଁଟାକି ବ୍ଲୁବେରୀର। ଆକ୍ଚୁଆଲି ମୁଁ ଏଇଟା ଆପଣ କେବେ ବି ନା ମାନେ ସମରରେ ୟୁଜ୍ କରିପାରିବେନି। ଏଇଟା ବହୁତ ସାରା ଆପଣଙ୍କର ଝାଳ ବାହାର କରିବ ଫେସ୍ରୁ। ତ ସେଥିପାଇଁ ମୁଁ ଯେତେବେଳେ ସମରରେ ୟୁଜ୍ କରିକି ଏଇଟା ବହୁତ ଦେଖିଛି, ବହୁତ ଝାଳ ବାହାର କରିଛି। ତ ତାପରେ ନା ମୁଁ ଏଇଟାକୁ ଲଗେଇବା ବନ୍ଦ କରିଦେଇଥିଲି, ଅଲଗା ଗୋଟେ ମଶ୍ଚରାଇଜର ଲଗାଉଥିଲି ପଣ୍ଡ୍ସର। ତ ତାପରେ ଏବେ ଯେହେତୁ ମୁଁ ପଣ୍ଡ୍ସର ଲଗାଉଥିଲି, ଏତେ ସାରା ମାନେ ଶୀତ ହେଲା, ଫେସ୍ ମାନେ 2-3 ଥର ଯଦି ମଶ୍ଚରାଇଜର ନ ଲଗେଇବ ନା, ଫେସ୍ ପୁରା ଡ୍ରାଏ ହେଇଗଲା। ତ ଫେସ୍ ପୁରା ଡ୍ରାଏ ହେଇଗଲା, ମାନେ ସେଟା ଜେଲ୍ ମଶ୍ଚରାଇଜର ଥିଲା, ପଣ୍ଡ୍ସର ଜେଲ୍ ମଶ୍ଚରାଇଜର। ତ ସେଥିପାଇଁ ମୋତେ ସେଟା ବନ୍ଦ କରିବାକୁ ପଡ଼ିଲା। ଆଉ ମୁଁ ୟାପରେ ଭାବିଲି ନାଇଁ, ମୋତେ ଏଇଟା ୱିଣ୍ଟର ହିଁ ଏଇଟା ମୋଷ୍ଟ କାମ ଦେବ ଆଉ ଆମ ମୋ ଫେସ୍କୁ ପୁରା ହାଇଡ୍ରେଟ୍ ବି ରଖିବ। ତ ସେଥିପାଇଁ ମୋତେ ପୁଣି ଏଇଟା ଡଟ୍ ଆଣ୍ଡ କିଟା ଆଣିବାକୁ ପଡ଼ିଲା। ଆଉ ଏଇଟା ମୋର ଫେଭରେଟ୍ ଏବେ ପାଇଁକା, ଖାସ୍ କରିକି ୱିଣ୍ଟରରେ ହିଁ ମୋର ବହୁତ ଫେଭରେଟ୍, ବହୁତ। ସମରରେ ତ ମୁଁ କେବେ କହିବିନି ଏଇଟା ଆପଣମାନେ ଲଗାନ୍ତୁ ବୋଲି, କିନ୍ତୁ ୱିଣ୍ଟରରେ ମୋଷ୍ଟ ଏଇଟାକୁ ଲଗାନ୍ତୁ, ଏଟାର ବହୁତ ବଢ଼ିଆ ଇଫେକ୍ଟ। ନେକ୍ସଟ ଆସିଲା, ଏଇଟା ହେଲା ୱିସ୍ କେୟାରର ସନସ୍କ୍ରିନ୍, ଯେଉଁଟାକି ମୁଁ ତ ସବୁ ଜିନିଷ ଏବେ ନାଇକାରୁ ହିଁ ଅର୍ଡ଼ର କରୁଛି। ଏ ସନସ୍କ୍ରିନ୍ଟା ଆକ୍ଚୁଆଲିରେ ବହୁତ ବଢ଼ିଆ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ୟୁଜ୍ କଲି, ମୋତେ ଏତେ ଭଲ ଲାଗିଲାନି, ମାନେ ମୁଁ ଭାବିଲି ନାଇଁ ନାଇଁ, ଏଇଟା ଏତେ ବି ଖାସ୍ ନୁହେଁ। କିନ୍ତୁ ମୁଁ ଯେତେବେଳେ ରେଗୁଲାର ବେସିକ୍ରେ ଆକୁ ଲଗେଇଲି ନା, ଏଇଟା ମୋର ଫେଭରେଟ୍ ହିଁ ହେଇଗଲା। ଏଇଟା ଦେଖିପାରୁଥିବେ, ଏଇଟା ପୁରା ସେରମ୍ ଟାଇପ୍କା, ମାନେ ଯେମିତି ଗୋଟେ ସେରମ୍ ଲଗେଇଲେ ପୁରା ଲିକ୍ୱିଡ଼ଟା ଯେମିତି ବି ଲାଗେ ନା, ଏଇଟା ପୁରା ଡିଟୋ ସେମିତି ହିଁ। ଆଉ ଏଇଟା ପୁରା ଫେସ୍ରେ କିଛି ବି ହ୍ୱାଇଟ୍ କାଷ୍ଟ ଦେବନି, କିଛି ନାହିଁ। ଏଇଟାକୁ ଆପଣ ଆପ୍ଲାଏ କରିପାରିବେ ପୁରା ଫେସ୍ରେ ହିଁ। ଏଇଟା ବହୁତ ବଢ଼ିଆ। ମୋତେ ଗୋଟେ ଟାଇମ୍ରେ ଏଇଟା ପୁରା ଇରିଟେଟ୍ କରିଦେଉଥିଲା। ତାପରେ ମୁଁ ଯେତେବେଳେ ଏଇଟାକୁ ପୁରା କଣ୍ଟିନ୍ୟୁ ବେସିକ୍ରେ ଲଗେଇଲି, ତ ଏଇଟା ମୋତେ ବହୁତ ଭଲ ରେଜଲ୍ଟ ଦେଲା। ଆଉ ଆ ପୂର୍ବରୁ ମୁଁ ପ୍ଲମ୍ ଲଗାଉଥିଲି, ପ୍ଲମ୍ଟା ମୋତେ ବହୁତ ଭଲ ଲାଗୁଥିଲା। ପ୍ଲମ୍ ପରେ ମୁଁ ଡକ୍ଟର ଟ୍ରଷ୍ଟ ଲଗେଇଛି। ଡକ୍ଟର ଟ୍ରଷ୍ଟ ପରେ ଏବେ ପାଇଁକା ମୁଁ ଏବେ ଏଇଟା ଲଗାଉଛି, ଯେଉଁଟାକି ଏଇଟା ଏବେ ମୋର ଫେଭରେଟ୍ ହେଇଯାଇଛି। ଏଇଟା ହେଲା ମୋର ରେଗୁଲାର ବେସିକ୍, ମାନେ ମୁଁ ଗାଧେଇ ପାଧେଇକି ଆସିବି ମାନେ ଏଇଟା ମଷ୍ଟ, ଏଇଟା ମୁଁ ଲଗେଇବି ଫେସ୍ରେ, ନହେଲେ ମୋତେ ଭଲ ଲାଗିବନି। ସରିଲା। ଏବଂ କେମିତି ଦେଖାହେଉଛି? କିଛି ନାହିଁ, ଯେହେତୁ ବହୁତ ଜୋରସେ ଖରା ହେଉଛି। ହଁ, ଫେସ୍, ହଁ, ନୋ, ମୁଁ ବ୍ଲଗ୍ ବନଉଛି, ବ୍ଲଗ୍, ମୁଁ ବ୍ଲଗ୍ ବନଉଛି, ବ୍ଲଗ୍।
ନାହାଲି।
Blog, blog.
ଗାଧେଇ ସାରିଲୁ?
ଗାଧେଇ ସାରିଲିଣି।
ଆସୁନୁ, ବଢି ପାରିବୁ ପା।
ତୋତେ ଅପା ବା ଡାକୁଥିଲା।
ଅପା ଏଇ ବଢି ଆଣିବାକୁ।
ଆରେ ମୋ ଲିପବାମ୍ କାଇଁ ବେ?
ଏଇଟା ନେଇଯାଉଛି ଛାତକୁ।
ଅରେଞ୍ଜ ଏଇ ଲିପବାମ୍ ଟା କୁଆଡେ ହେଲା? ସେଟା ନୁହେଁ, ଆରଟା।
ସରି ଗାଏସ୍, ମୋତେ ଖୋଜିବାକୁ ପଡ଼ୁଛି ବହୁତ ସାରା ଜିନିଷ, ମୋତେ ଖୋଜିବାକୁ ପଡ଼ୁଛି କାରଣ ମୋତେ ମିଳୁନି ମୋ ଜିନିଷ କିଛି ବି। ମୁଁ ଯାହା ବି କିଛି ଆଣିଥିଲି, ମୋତେ କିଛି ମିଳୁ ହିଁ ନାହିଁ। ସରି, ସରି, ସରି। ମାନେ ମିଳୁଛି ଯଦିଓ ବି, ମୁଁ ଯେଉଁଟା ଖୋଜୁଛି ମୋତେ ସେଟା ଆକ୍ଚୁଆଲି ମିଳୁନି। ମୁଁ ଯେଉଁଟା ଖୋଜୁଛି ସେଟା ସୁଗାରର ଥିଲା ସାୟଦ। କୁଆଡ଼େ ଗଲା? ମିଳିଯାଏ। ମିଳିଲା, ସୁଗାର ପପ୍। ଏଇଟା ଆକ୍ଚୁଆଲି ଏଇଟା ମୁଁ କ'ଣ ପାଇଁ ଲଗାଉଛି କି ଏଇଟା ଲଗେଇଲେ ଏଇଟା ଗୋଟେ କଲର୍ ଦେଉଛି ଆକ୍ଚୁଆଲି ମୋତେ ଲିପ୍ଟା ଟିକେ ଭଲ ଦେଖାଯାଉଛି, ସେଥିପାଇଁକା ଏଇଟା ଲଗେଇବାକୁ ପ୍ରିଫର୍ କରୁଛି ବେଶୀ କରି। ଆକ୍ଚୁଆଲି କଥା କ'ଣ କି, ମୁଁ ଯୁଆଡ଼େ ଯାଏ ନା, ଏଇଟା ଗୋଟେ କୁନି ମିରର ଯେଉଁଟାକି ମୁଁ ଧରିକି ଯାଇଥାଏ, ମୋ ପର୍ସରେ ପଡ଼ିଥାଏ। ମୋତେ ଯେଉଁଠି ମିରର ଫିରର ନ ମିଳେ, ମୁଁ ସେଇଟା ଏଇଟାରେ ହିଁ ଲଗେଇଦିଏ। ମୁଁ ଜାଣିପାରୁନି ଆପଣଙ୍କୁ କେମିତି ଦେଖାଯାଉଛି, କିନ୍ତୁ ମୋତେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୋତେ ବ୍ଲସ୍ ଲଗେଇବା ବହୁତ ପସନ୍ଦ, ବହୁତ ପସନ୍ଦ। ମୁଁ କ'ଣ କରେ, ଯେତେବେଳେ ମୋ ପାଖରେ ବ୍ଲସ୍ ନଥାଏ କିଛି, ତ ମୁଁ କ'ଣ କରେ, ଏଇ ଯେଉଁ କଲର୍ ବାଲା ଲିପ୍ ବାମ୍ ମୁଁ ତାକୁ ହିଁ ଲଗେଇ ଦିଏ। ତ ଏଇଠି ଟିକେ ଆପ୍ଲାଏ କରିଦେବା ଏ ଲିପ୍ ବାମ୍ଟା, ଦେଖିପାରିଲେ? ତାପରେ ଏଇଟାକୁ ଏମିତି ଡ୍ୟାବ୍ ଡ୍ୟାବ୍ କରିଦେବେ। ଏଇଟା ମୋତେ ବହୁତ ଭଲ ଲାଗେ। ବା, କାହିଁକି ଏମିତି ହୁଏ? ସନସ୍କ୍ରିନ୍ ଲଗେଇ ସାରିଲା ପରେ କାହାର ଆଖି ପଡ଼େ? ମୋର ବହୁତ ପଡ଼େ, ବହୁତ ପଡ଼େ। ସାଙ୍ଗେ ସାଙ୍ଗେ ସନସ୍କ୍ରିନ୍ ଲଗେଇ ସାରିବି କି ନାହିଁ, ମୋ ଆଖି ଏତେ ଜୋରସେ ପଡ଼ିବ, ମାନେ ଇମାଜିନ୍ ବାହାରେ। ଯେଉଁଟାକି କି ଏବେକା ପରିସ୍ଥିତି ମୋର ସେମ୍ ହିଁ। ମୁଁ କିଛି ମାନେ ପାଉ ହିଁ ନାହିଁ କେଉଁଥିରେ ମୁଁ ଏଟାକୁ କରିବି, କିଛି ପାଉନି, ମୋତେ ମିଳୁନି। ଓ ମାଇ ଗଡ୍, ଆକ୍ଚୁଆଲିରେ ସନସ୍କ୍ରିନ୍ରେ କେଉଁ କେଉଁମାନଙ୍କର ଆଖି ପଡ଼େ, ସତ କଥା କହିବେ? ମୋର ତ ପଡ଼େ, ମୁଁ କହୁଛି। ଫାଷ୍ଟ ସନସ୍କ୍ରିନ୍ ଲଗେଇବି, ମୋ ଆଖିଟା ଏମିତି ପଡ଼ିବ, ଦିଧାର ଲମ୍ବା ଲମ୍ବା କିନା ପାଣି ବୋହିଯିବ, ତାପରେ ୱାଓ, ମସ୍ତ ଦେଖାହେବ ଫେସ୍। କିଛି ଦେଖିପାରିଲେ? ମୁଁ ଦେଖେଇ ଦେଉଛି ମୋ ଫେସ୍ ଆପଣଙ୍କୁ। ଏଇଟା ହେଲା ମାନେ ଯେତେବେଳେ ଲଗେଇ ସାରିଲି ମୋ ସନସ୍କ୍ରିନ୍, ତ ଏବେ ମୁଁ ଏମିତି ଦେଖାହେଲି। କେମିତି ଦେଖାହେଉଛି? ଭଲ ଦେଖାହେଉଛି? ଡାର୍କ ସର୍କଲ୍ ମୋର ବହୁତ, ତା ପାଇଁ ମୁଁ କିଛି କରିପାରିବିନି, ବାକି ଏତିକି ତ କରିପାରିବି, ସଜେଇ ଧଜେଇ ତ ଟିକେ ହେବାକୁ ଟ୍ରାଏ ତ କରିବି ନା। ଭଲ ଦେଖାଯାଉଛି କି ନାହିଁ କମେଣ୍ଟରେ କହିବେ, ନିହାତି ଭାବରେ କହିବେ। ଏବେ ଯିବା ଆମେ ତଳକୁ। ବହୁତ ଗପ ହେଇଗଲା, ମୁଁ ବହୁତ ଗପିଦେଲି। ଦେଖିବା ତଳେ ସବୁ କ'ଣ କରୁଛନ୍ତି। ଆଞ୍ଚଲ ଆଉ ମାନେ ମୋ ଅପାମାନଙ୍କର ପିଇସି, ସିଏ ବି ଅଛନ୍ତି ଏଠି। ତା ସହିତ ଟିକେ ଲାଗିବ, ତା ସହିତ ଲାଗିବାକୁ ଆମମାନଙ୍କୁ ବହୁତ ହି ମଜା ଲାଗେ। ଏ ଲଙ୍ଗଟା ବହୁତ ବଡ଼ ହେଇଯିବ, ଠିକ୍ ଅଛି, ଚଳିବ, କ'ଣ ହେଲା? ଆମେ ସେଟାକୁ ପାର୍ଟ 1 ପାର୍ଟ 2 କରିକି ପୋଷ୍ଟ କରିବା ନା, ବୁଝିପାରୁଛନ୍ତି ମୁଁ ଯେଟା କହୁଛି? ମୋ ଭଳିଆ ଟିକେ ହେବେ ନା ଆଉ, ନହେଲେ କେମିତି ହବ? ମୋ ପରିକା ଟିକେ ହବାକୁ ଟ୍ରାଏ କରନ୍ତୁ। ଟିକେ ଆଇବ୍ରୋଟା ଲଗେଇଦେବା, କାରଣ ମୋ ଫେସ୍ଟା ଆକ୍ଚୁଆଲି ମୋର ଆଇବ୍ରୋ ନାହିଁ। ମୁଁ ଏମିତି ଟିକେ ଟିକେ ଆପ୍ଲାଏ କରି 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 ନା ତାକୁ ଟିକେ ଗାଢ଼ା ବନେଇ ଦିଏ। ତ ଏଇଟା ମୋର ନ୍ୟାଚୁରାଲ ନୁହେଁ, କେହି ଭାବିବେନି ଏଇଟା ମୋ ନ୍ୟାଚୁରାଲ ଆଇବ୍ରୋ ବୋଲି। ଦେଖିପାରୁଥିବେ, ଆକ୍ଚୁଆଲି ଆଇବ୍ରୋଟା ଲଗେଇଦେଲେ ଫେସ୍ର ଆଉ ଗୋଟେ ଲୁକ୍ କ୍ରିଏଟ୍ ହେଇଯାଏ। ଆଇବ୍ରୋଟା ନିହାତି ଦରକାର ସବୁ ଝିଅଙ୍କ ପାଇଁ। ଭଗବାନ ମୁଁ ଜାଣିନି କାହିଁକି ମୋତେ ଦେଲେନି। ମୁଁ ଚାହୁଁଥିଲି କି ଆଟଲିଷ୍ଟ ମୋତେ ଆଇବ୍ରୋ ଟିକେ ଦେଇଥାନ୍ତେ। କଲର୍ ତ ଦେଲନି ଦେଲନି, ଛାଡ଼, ଏତିକି ଟିକେ ଆଇବ୍ରୋ ତ ଦେଇ ଦେଇଥାନ୍ତ, ଟିକେ ଖୁସି ହେଇଯାଇଥାନ୍ତି ଆଟଲିଷ୍ଟ। ମୋତେ ଏମିତି ଫେକ୍ ଆଇବ୍ରୋ ଲଗେଇବାକୁ ପଡ଼ିନଥାନ୍ତା। ଛାଡ଼, ଆମ ଭାଗ୍ୟରେ ଅଛି ସେଇଆ ସେଇଆ ହବ, ଆଉ କ'ଣ କରିବା। ଯେହେତୁ ମୁଁ ଗୋଟେ ଶୀତ ଦିନ ଆଉ ମୁଁ ବାହାରକୁ ଯାଏ, ମୁଁ ତ ବଡ଼ ବାଲା କିଛି ବଡି ଲୋସନ୍ ଧରିକି ଆସିପାରିବିନି। ମୁଁ ଏଇଟା ଗୋଟେ ଛୋଟ ବଡି ଲୋସନ୍ଟେ ଭେସଲିନ୍ର, ସେଇଟାକୁ ହିଁ ଧରିକି ଆସିଛି। ଏଇଟା ପର୍ସରେ ପଡ଼ିଥାଏ। ଯେତେବେଳେ ବି ମୁଁ ଶୀତ ଦିନେ କୁଆଡ଼େ ବି ଯାଏ ନା, ତ ମୁଁ ଏଇଟାକୁ ହିଁ କ୍ୟାରି କରିକି ନେଇଯାଏ। ଆଉ ଶୀତ ଦିନରେ ତ ଜାଣିଛନ୍ତି, ଯଦି କିଛି ନ ଲଗେଇବେ, ସୁଧୁ ଝାବଡ଼ ହିଁ ଦେଖାହେବେ। ଆପଣଙ୍କ ଫେସ୍ ଗ୍ଲୋ କରୁଥିବ, କିନ୍ତୁ ଆପଣଙ୍କ ହାତ ଗୋଡ଼ର ଧଜିଆ ଉଡ଼ି ଯାଇଥିବ। ତ ସେଥିପାଇଁ ବଡି ଲୋସନଟା ମୋଷ୍ଟ ନିହାତି ଦରକାର ହିଁ ଦରକାର ଜିନିଷଟା ସେଟା। ମୁଁ ଟିକେ ସବୁଆଡ଼େ ଆପ୍ଲାଏ କରିଦେଉଛି, ଖାସ କରିକି ମୋ ଗୋଡ଼ ହାତ ସବୁଆଡ଼େ ହିଁ। ମୋତେ ଭଲ ଲାଗେ ଆପ୍ଲାଏ କରିବା ପାଇଁ ବଡି ଲୋସନ୍। ଆଉ ମୁଁ ଭରି ଭରିକି ହିଁ ଲଗାଏ ବଡି ଲୋସନ୍। ଥଣ୍ଡା ହେଉଛି କି ନାହିଁ ଆପଣମାନଙ୍କ ଆଡ଼େ? ଆମ ଆଡ଼େ ତ ବହୁତ ହିଁ ହେଉଛି। ଛାଡ଼। ଆଉ ଗୋଟେ ବଢ଼ିଆ ଜିନିଷଟେ ପାଇଲି, ଦେଖିବି। ଏଇଟାରେ ପଶିଛି। ଏଇଟା ମୋତେ ମୋ ମାମା ଆଣି ଦେଇଥିଲା, ଖସା ଲଡ଼ୁ। ଏଇଟା ମୋ ଫେଭରେଟ୍। ମସ୍ତ ଲାଗୁଛି, ମସ୍ତ। ଭଲ ପାଏ, ମୋ ଫେଭରେଟ୍। ଏବେ ଆକୁ ସବୁ ପୁରେଇ ଦେବା, ଆମେ ଯିବା ତଳକୁ, କ'ଣ ହେଉଛି ଦେଖିବା। ହେଲା ମୋର ଆଜିର ଲୁକ୍। ମୁଁ ଏତେ ବି କିଛି ଭଲ ଦେଖା ହଉନି, ସରି ଗାଇସ୍। ତ ଏଇଟା ହେଲା ମୋର ଆଉଟଫିଟ୍, ଆଉ ଆପଣମାନେ ତ ମୋତେ ଦେଖିଲେ। ଚାଲନ୍ତୁ ଏବେ ଯିବା ତଳକୁ, କ'ଣ ହେଉଛି କ'ଣ ନାହିଁ, ସବୁ କ'ଣ କରୁଛନ୍ତି ସେଇଟା ଟିକେ ଦେଖିବା।